ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜନୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ ଶ୍ରୀ ଜଗନ୍ନାଥ ସେନାର ବନ୍ଦକୁ ସମର୍ଥନ ଘୋଷଣା କରି ସଚେତନ ନାଗରିକ ମଞ୍ଚର ସଭାପତି ପ୍ରସନ୍ନ ଦାସ ଗିରଫ। ଗିରଫଦାରୀ 114ରେ ପହଞ୍ଚିଲା। ସୁପ୍ରିମକୋର୍ଟରେ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ରିଟ୍ ପିଟିସନ ଦାଖଲ। ସାଂସଦଙ୍କ ସମେତ 16 ଜଣଙ୍କ ନାମରେ ଅଭିଯୋଗ। ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଉଦଯାପିତ ଏବଂ ଏଥିସହ ଅନ୍ୟାନ୍ୟ ଖବର। ପୁରୀରେ ଏବେ ଅଘୋଷିତ ଜରୁରୀକାଳୀନ ପରିସ୍ଥିତି। ସିସିଟିଭିର ଫୁଟେଜ କି ଏତଲାର ନକଲ କାହାରିକୁ ଦେଖିବାକୁ ଦିଆଯାଉନାହିଁ। ପୁରୀ ବନ୍ଦ ଜନିତ ଘଟଣାରେ ଚାଲିଛି ଗିରଫଦାରୀ। ଏହି ଦିନ ଘଟିଥିବା ହିଂସାକାଣ୍ଡରେ ଶାସକ ଦଳର ଜଣେ ବରିଷ୍ଠ ନେତା ସମ୍ପୃକ୍ତ ଥିବା ସହରରେ ଚର୍ଚ୍ଚା ଚାଲିଥିବା ବେଳେ କିଛି ଦିନ ହେବ ସହରରେ ତାଙ୍କର ଅନୁପସ୍ଥିତି କାରଣରୁ ଗୁଜବ ପଛରେ ସତ୍ୟତା ଥିବା ସାଧାରଣରେ ଅନୁମାନ କରାଯାଉଛି। ଧାଡ଼ି ଦର୍ଶନ ବିରୁଦ୍ଧରେ ବନ୍ଦ ପ୍ରତି ସମର୍ଥନ ଘୋଷଣା କରିଥିବା ସଚେତନ ନାଗରିକ ମଞ୍ଚର ସଭାପତି ଆଡଭୋକେଟ ତଥା ସାମ୍ବାଦିକ ପ୍ରସନ୍ନ କୁମାର ଦାସଙ୍କୁ ପୁଲିସ ଶୁକ୍ରବାର ପୂର୍ବାହ୍ନରେ ଗିରଫ କରିଛି। ସିଂହଦ୍ୱାର ଥାନା ଓ ଟାଉନ ଥାନାର ମାମଲାରେ ତାଙ୍କୁ କୋର୍ଟରେ ହାଜର କରାଯାଇ ଜେଲ୍ ପଠାଇ ଦିଆଯାଇଛି। ଶୁକ୍ରବାର ସୁଦ୍ଧା ବନ୍ଦ ଘଟଣାରେ 113 ଜଣଙ୍କୁ ଗିରଫ କରାଯାଇଛି। ପ୍ରସନ୍ନ ଦାସ ତାଙ୍କ ଗିରଫଦାରୀ ପରେ ଜେଲରେ ଅନଶନ କରିବେ ଓ ଆନ୍ଦୋଳନକୁ ଚଲାଇ ରଖିବେ ବୋଲି ସୋସିଆଲ ମିଡିଆ ମାଧ୍ୟମରେ ଘୋଷଣା କରିଛନ୍ତି। ଅନ୍ୟପକ୍ଷରେ ବନ୍ଦ ଡାକରା ଓ ବନ୍ଦ ପାଳନ ସମୟରେ ଅତ୍ୟନ୍ତ ସ୍ଥାଣୁ ଭାବରେ ରହିଥିବା ପୁଲିସ ପ୍ରଶାସନ ପକ୍ଷରୁ ଆଖିବୁଜା ଗିରଫଦାରୀ ବନ୍ଦ କରାନଗଲେ ବିଜେପି ଆନ୍ଦୋଳନକୁ ଓହ୍ଲାଇବ ବୋଲି ପାର୍ଟିର ଜିଲ୍ଲା ସଭାପତି ପ୍ରଭଞ୍ଜନ ମହାପାତ୍ର ଏକ ବିବୃତ୍ତିରେ ଘୋଷଣା କରିଛନ୍ତି। ଗତ ଅକ୍ଟୋବର 3 ତାରିଖରେ ଧାଡ଼ି ଦର୍ଶନକୁ ବିରୋଧ କରି ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଆହୁତ ପୁରୀ ବନ୍ଦ ସମୟରେ ଶ୍ରୀମନ୍ଦିରରେ ପୁଲିସ ବାହିନୀ ଚମଡ଼ା ଜୋତା ଓ ଅସ୍ତ୍ରଶସ୍ତ୍ର ସହ ପ୍ରବେଶ କରିବା ମାମଲାର ସିବିଆଇ ତଦନ୍ତ ଦାବି କରି ଶୁକ୍ରବାର ଦିନ ସୁପ୍ରିମକୋର୍ଟରେ ରିଟ୍ ପିଟିସନ ଦାଖଲ କରାଯାଇଛି। ସେନାର ଆବାହକ ଆଡଭୋକେଟ ପ୍ରିୟଦର୍ଶନ ପଟ୍ଟନାୟକଙ୍କ ପକ୍ଷରୁ ଏହି ରିଟ୍ ପିଟିସନ ଦାଖଲ କରାଯାଇଛି। ସେଦିନର ସିସିଟିଭି ଫୁଟେଜର ଆଧାରରେ ସିବିଆଇକୁ ତଦନ୍ତ କରିବା ନିମନ୍ତେ ନିର୍ଦ୍ଦେଶ ଦିଆଯିବା, ହିଂସାକାଣ୍ଡରେ ସମ୍ପୃକ୍ତ ଥିବା ଅଭିଯୋଗରେ ଦାଖଲ ହୋଇଥିବା ଏତଲା ସମ୍ପର୍କରେ ପକ୍ଷଙ୍କୁ ଅବଗତ କରାଯିବା ସହ ସେଗୁଡ଼ିକୁ ଖାରଜ କରାଯିବା, ସୁପ୍ରିମକୋର୍ଟରେ ପ୍ରଥମେ ମାମଲା ଦାୟର କରିଥିବା ମୃଣାଳିନୀ ପାଢ଼ୀଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ଲଟ ଆବଣ୍ଟନର ତଦନ୍ତ କରାଯିବା, ପୁରୀର ସାଂସଦ ନିଜର କ୍ଷମତା ବଳରେ ସୁପ୍ରିମକୋର୍ଟରୁ ଅନୁକୂଳ ଆଦେଶ ଆଣିବେ ବୋଲି କହି ବିଭିନ୍ନ ନିଯୋଗଠାରୁ ବିପୁଳ ଟଙ୍କା ନେଇଥିବା ଅଭିଯୋଗର ତଦନ୍ତ କରାଯିବା ଏବଂ ଚିଲିକା ଉପରେ ହେଲିକପ୍ଟରରେ ଯାଇଥିବା ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଓ ବିଧାୟକଙ୍କ ନାମରେ ମଧ୍ୟ ମାମଲା ରୁଜୁ କରାଯିବା ନିମନ୍ତେ ପିଟିସନରେ ଦର୍ଶାଯାଇଛି। ନିଜର ଆବେଦନରେ ଶ୍ରୀ ପଟ୍ଟନାୟକ ପୁରୀ ବନ୍ଦ ଜନିତ ଗିରଫଦାରୀ ଉପରେ ରହିତାଦେଶ ମିଳିବା ନିମନ୍ତେ ମଧ୍ୟ ଆବେଦନ କରିଛନ୍ତି।
ମାନ୍ୟବର ସୁପ୍ରିମକୋର୍ଟଙ୍କ ଅଦାଲତରେ ଯେଉଁଭଳି ଭାବରେ ପୁରୀର ଘଟଣା ପାଇଁ ଯେଉଁଭଳି ମିଛ ଏଫଆଇଆର୍ ସବୁ କରାଯାଇଛି ଏବଂ ବିଭିନ୍ନ ଏଫଆଇଆର୍କୁ ଗ୍ରହଣ କରାଯାଇନି ଏବଂ ଅନ୍ୟାନ୍ୟ ବାବଦରେ ଯେଉଁଭଳି ଭାବରେ ମନମୁଖୀ କାର୍ଯ୍ୟ ପୋଲିସ କରିଛି, ଓଡ଼ିଶା ପୋଲିସ ଏବଂ ରାଜ୍ୟ ସରକାରଙ୍କ ପ୍ରରୋଚନାରେ ଯାହା ହେଇଛି, ତା ବିରୁଦ୍ଧରେ ଆଜି ଏଠାରେ ମାମଲା ଫାଇଲ୍ କରାଗଲା। ଏଥିରେ ବିଭିନ୍ନ ପକ୍ଷ ରହିଛନ୍ତି, ଯଥା ମୁଖ୍ୟମନ୍ତ୍ରୀ ପିନାକୀ ମିଶ୍ର, ସଞ୍ଜୟ ଦାସ ବର୍ମା, ମହେଶ୍ୱର ମହାନ୍ତି, ପ୍ରଦୀପ ମହାରଥୀ ଏବଂ ଗୃହ ସଚିବ, Archaeological Survey of India, CBI of India, CBI ମଧ୍ୟ ରହିଛନ୍ତି, ଆଉ ତା ସହିତ ଡିଜି ସିଭିଲ୍ ଆଭିଏସନ୍ ଏବଂ ଅନ୍ୟମାନେ ସମସ୍ତେ ରହିଛନ୍ତି, ଆଇଆଇସି ମାନେ ରହିଛନ୍ତି ଯେଉଁମାନେ ମିଥ୍ୟା ଏଫଆଇଆର୍ କରିଛନ୍ତି। ଏଥିରେ ମୁଖ୍ୟ ପ୍ରାର୍ଥନା ରହିଛି, ପୋଲିସ ଜୋତା ପିନ୍ଧିକି ଶ୍ରୀମନ୍ଦିରରେ ପଶିଥିବାର ପ୍ରମାଣ ଆମେ ଦେଇଥିବାରୁ ତାର ସିବିଆଇ ତଦନ୍ତ ହେଉ। ପୁରୀ ଲୋକସଭାର ଏମ୍ପି ପିନାକୀ ମିଶ୍ର ଯେଉଁ ଟଙ୍କା ନେଇଛନ୍ତି ବିଭିନ୍ନ ସେବାୟତ ନିଯୋଗରୁ ଅର୍ଡର କରିଦିଏ ବୋଲି, ତା ବିଷୟରେ ସିବିଆଇ ତଦନ୍ତ ହେଉ ଏବଂ ଯେଉଁ ମୃଣାଳିନୀ ପାଢ଼ୀ ଯେଉଁ ଦାନ ଦକ୍ଷିଣା ଉପରେ କେସ୍ କରିଥିଲେ ସୁପ୍ରିମକୋର୍ଟରେ, ତାଙ୍କୁ ଏବେ ଶ୍ରୀମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ସରକାର ଖୁସି କରିବା ପାଇଁ ସମୁଦ୍ର କୂଳରେ ପୁରୀରେ ଏକ ବିରାଟ ଜାଗା ଦେଇଛନ୍ତି ହୋଟେଲ କରିବାକୁ, ତାର ମଧ୍ୟ ପ୍ରମାଣ ଆମେ ଦାଖଲ କରିସାରିଲୁଣି। ତ ଗୋଟେ ପ୍ରାୟୋଜିତ ଭାବରେ ଏଠି ଯେଉଁ ମିଥ୍ୟା କେସ୍ କରାଯାଉଛି ରତ୍ନଭଣ୍ଡାର କଥାଟାକୁ ଚାପିବା ପାଇଁ ବୋଲି ଜଗନ୍ନାଥ ମହାପ୍ରଭୁ ପ୍ରମାଣ କରେଇଦେଲେ। ଏହା ସହିତ ଇଣ୍ଟରିମ୍ ପିଟିସନ ଦିଆଯାଇଛି ଯେ ଯେଉଁଭଳି ଭାବରେ ଇଣ୍ଟରିମ୍ ପିଟିସନ ଦିଆଯାଇଛି, stay of FIR and arrest, କୌଣସି ଆଉ ଆରେଷ୍ଟ କରାଯିବନି ଏବଂ ଆରେଷ୍ଟ ଉପରେ ଷ୍ଟେ ହେଉ ଏବଂ କଣ୍ଟେମ୍ପ୍ଟ ହେଉ। ଯେଉଁ ପୋଲିସ ଅଫିସର ମାନେ ସୁପ୍ରିମକୋର୍ଟଙ୍କର ନିୟମ ନ ମାନି ଆଜି ପର୍ଯ୍ୟନ୍ତ କୌଣସି ଏତଲାକୁ ସାର୍ବଜନୀନ କରିନାହାନ୍ତି, ଯେଉଁ ଏତଲା ହେଇଛି ମୁଦଲାମାନଙ୍କ ନାଁରେ, ସେ ତ ଫେର ଜାଣିବେ ଆମ ନାଁରେ ଏହା ଏତଲା ହେଇଛି। ନ ଜାଣିଲେ ପୁଣି ସେମାନେ ବେଲ୍ କେମିତି ହେବେ? ସେମାନେ ଯାଇକି ଆଇନକୁ ଆପ୍ରୋଚ୍ କେମିତି କରିବେ? ଇଏ ଆଜି ପର୍ଯ୍ୟନ୍ତ କିଛି ସାର୍ବଜନୀନ କରିନାହାନ୍ତି, ଯେଉଁଟା ଲଳିତା କୁମାରୀ ଭର୍ସେସ୍ ଷ୍ଟେଟ୍ ଅଫ୍ ଉତ୍ତରପ୍ରଦେଶକୁ ବିରୋଧ କରୁଥିବାରୁ ଏଠି ତାଙ୍କ ବିରୁଦ୍ଧରେ କଣ୍ଟେମ୍ପ୍ଟ ଫାଇଲ୍ ହେଇଛି। ଆସିବେ ଏଠି କଣ୍ଟେମ୍ପ୍ଟକୁ ଆଣ୍ଠେଇବେ ଏବଂ ଓଡ଼ିଆରୁ ଇଂଲିଶ ଏକ୍ଜାମସନ୍ ପାଇଁ ମଧ୍ୟ ପ୍ରାର୍ଥନା କରାଯାଇଛି, କାରଣ ଆମେ ଆଉ ସମୟ ଦେଇନୁ ଯେ ଆମର ଓଡ଼ିଆ ଦରଖାସ୍ତକୁ ଆପଣ ଇଂଲିଶରେ ଟ୍ରାନ୍ସଲେସନ୍ କରନ୍ତୁ। ଆମେ ତାକୁ ଟ୍ରାନ୍ସଲେଟ୍ କରିଦେଇଛୁ। ଏବଂ ଆମର ଯେଉଁ ଏତଲା ଦେଇଥିଲୁ ମୁଖ୍ୟମନ୍ତ୍ରୀଙ୍କ ନାଁରେ ଏବଂ ପିନାକୀ ମିଶ୍ର, ମହାରଥୀ, ମହେଶ୍ୱର ମହାନ୍ତି, ସଞ୍ଜୟ ଦାସ ବର୍ମାଙ୍କ ଇଏରେ ଅରଖକୁଦା ଥାନାରେ ହେଲିକପ୍ଟର ଓଡ଼ିଆ କଥାରେ ଯଦି ବୈଜୟନ୍ତ ପଣ୍ଡା ନାଁରେ କେସ୍ ହେଲା, ଆଙ୍କ ନାଁରେ କାହିଁକି ହେଲାନି, ସେଥିପାଇଁ କାହିଁକି କଣ୍ଟେମ୍ପ୍ଟ ନ ହେବ, ଆପଣ କାହିଁକି ଅଦାଲତ ଅବମାନନା କରିନାହାନ୍ତି, ତାର ଜବାବ ଏଠି ଆପଣ ଦେବେ। ତ 16 ଜଣ ପ୍ରତିପକ୍ଷଙ୍କୁ ନେଇକରି ଏଠି ଦାଖଲ କରାଗଲା ଏବଂ ଆଗାମୀ ଦିନରେ କ'ଣ ସୁପ୍ରିମକୋର୍ଟରେ ଆସି ସେମାନେ କରୁଛନ୍ତି, ଜବାବ ଦେଉଛନ୍ତି, ସେଥିପାଇଁ ଆମେ ଅପେକ୍ଷା କଲୁ। ଇଏ ହେଲା ଜଗନ୍ନାଥଙ୍କର ଯେସାକୁ ତେସା ନୀତି। ଆପଣ ଯେମିତି ମିଥ୍ୟା ମାମଲା କରି ହଇରାଣ କରୁଛନ୍ତି ଜନସାଧାରଣଙ୍କୁ ଏବଂ ଜଗନ୍ନାଥ ଭକ୍ତମାନଙ୍କୁ ନେଇକି ଜେଲରେ ପୁରଉଛନ୍ତି, ସେମିତିକା ଆପଣଙ୍କୁ ମଧ୍ୟ ଯେସାକୁ ତେସା କରିବା ପାଇଁ ଜଗନ୍ନାଥ ଆମକୁ ଦିଲ୍ଲୀକି ପଠେଇଛନ୍ତି। ଏବଂ ଜଗନ୍ନାଥଙ୍କର ଭିକାରୀ ବା ତାଙ୍କ ସେନା ହିସାବରେ ଆମର କର୍ତ୍ତବ୍ୟ ହେଉଛି ଭକ୍ତ, ମହାପ୍ରଭୁ ଏବଂ ଆମ ସଂସ୍କୃତି ପରମ୍ପରାର ସୁରକ୍ଷା କରିବା। ଜୟ ଜଗନ୍ନାଥ।
ବିଦ୍ୟାଳୟରେ ଶୈକ୍ଷିକ ବାତାବରଣ ସୃଷ୍ଟି କରିବାରେ ଉଭୟ ଶିକ୍ଷକ ଓ ଅଭିଭାବକଙ୍କର ଗୁରୁ ଦାୟିତ୍ୱ ରହିଛି। ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସୁସମ୍ପର୍କ ବୃଦ୍ଧି ଓ ବିଦ୍ୟାଳୟର ଭିତ୍ତିଭୂମିର ଉତ୍ତମ ବିକାଶ ଦ୍ୱାରା ଶିକ୍ଷାର ଉଦ୍ଦେଶ୍ୟ ସାଧିତ ହୋଇପାରିବ। ପରିବର୍ତ୍ତିତ ସମୟରେ ଡିଗ୍ରୀ ଅପେକ୍ଷା ଜ୍ଞାନ ଅନ୍ୱେଷଣରେ ଛାତ୍ରଛାତ୍ରୀ ଅନୁସନ୍ଧିତ୍ସୁ ହେବା ସହ ଶିକ୍ଷକମାନେ ଶିକ୍ଷାଦାନକୁ ବ୍ରତ ଭାବେ ଗ୍ରହଣ କରିବା ଉଚିତ ବୋଲି ଜିଲ୍ଲାପାଳ ଜ୍ୟୋତିପ୍ରକାଶ ଦାସ ଶନିବାର ପୂର୍ବାହ୍ନରେ ସ୍ଥାନୀୟ ପୌର ସଦନ ପରିସରରେ ଆୟୋଜିତ ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଏବଂ ମଧ୍ୟାହ୍ନ ଭୋଜନ ସଚେତନତା ମେଳାରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ମତ ପ୍ରଦାନ କରିଛନ୍ତି। ରାଜ୍ୟର ଗ୍ରାମାଞ୍ଚଳରେ ଶିକ୍ଷାର ବିକାଶ ଲାଗି ସରକାରଙ୍କ ଉଦ୍ୟମ ପ୍ରଶଂସନୀୟ। ଗତ 20 ବର୍ଷ ମଧ୍ୟରେ ଅନେକ କ୍ଷେତ୍ରରେ ବିକାଶ ଓ ଅଗ୍ରଗତି ସମ୍ଭବପର ହୋଇଛି ବୋଲି ଜିଲ୍ଲାପାଳ ଶ୍ରୀ ଦାସ ଘୋଷଣା କରିଛନ୍ତି। କାର୍ଯ୍ୟକ୍ରମର ଅନ୍ୟତମ ସମ୍ମାନିତ ଅତିଥି ଭାବେ ଯୋଗଦାନ କରି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ସଂଯୋଜକ ଡାକ୍ତର ଉଦ୍ଧବ ଚନ୍ଦ୍ର ମାଝୀ ଶିଶୁମାନଙ୍କର ଅନ୍ତର୍ନିହିତ ପ୍ରତିଭାର ବିକାଶରେ ସୁରଭିକୁ ଏକ ପ୍ରମୁଖ ମାଧ୍ୟମ ଭାବେ ଘୋଷଣା କରିଥିଲେ। ପୌର ନିର୍ବାହୀ ଅଧିକାରୀ ଶ୍ରୀକାନ୍ତ ତରେଇ, ଜିଲ୍ଲା ଶିକ୍ଷା ଅଧିକାରୀ ହୃଷିକେଶ କାଣ୍ଡି, ଜିଲ୍ଲା ଶିକ୍ଷା ତାଲିମ ପ୍ରତିଷ୍ଠାନର ଅଧ୍ୟକ୍ଷା ସୁଦତ୍ତା ମହାନ୍ତି ଓ ଡକ୍ଟର ଧୀରେନ କୁମାର ପଟ୍ଟନାୟକ ପ୍ରମୁଖ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ଜିଲ୍ଲା ସର୍ବଶିକ୍ଷା ଅଭିଯାନର ପ୍ରକଳ୍ପ ସଂଯୋଜିକା ସୌନ୍ଦର୍ଯ୍ୟ ମଞ୍ଜରୀ ଦାସ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଜିଲ୍ଲାର ପ୍ରାୟ 350 ଜଣ ଛାତ୍ରଛାତ୍ରୀ ଚତୁର୍ଥରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ କନିଷ୍ଠ ଓ ଅଷ୍ଟମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ବରିଷ୍ଠ ବିଭାଗରେ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ଓ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଜିଲ୍ଲାର ଶ୍ରେଷ୍ଠ 23 ଜଣ ଛାତ୍ରଛାତ୍ରୀ ରାଜ୍ୟସ୍ତରୀୟ ସୁରଭି ପ୍ରତିଯୋଗିତାରେ ଚଳିତ ମାସ 14ରୁ 16 ତାରିଖ ମଧ୍ୟରେ ଯୋଗଦେବେ। ଶିଶୁ ମହୋତ୍ସବରେ ବିଭିନ୍ନ ବିଭାଗୀୟ ଅଧିକାରୀ, ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ଅଭିଭାବକଗଣ ଉପସ୍ଥିତ ଥିଲେ। ବିଭିନ୍ନ ଯୋଜନାରେ ଚାଲିଥିବା ଦୁର୍ନୀତି, କମିଶନୀ କାରବାର, ରାଜ୍ୟରେ ଅପରାଧିକ କାର୍ଯ୍ୟକାଳ ବୃଦ୍ଧି ଏବଂ କେନ୍ଦ୍ର ଯୋଜନାର କାର୍ଯ୍ୟାନ୍ୱୟନରେ କାଳକ୍ଷେପଣ ନୀତି ବିରୁଦ୍ଧରେ ପ୍ରତିବାଦ କରିଛି ଭାରତୀୟ ଜନତା ପାର୍ଟି। ପାର୍ଟିର ରାଜ୍ୟ ଯୋଜନା ଅନୁଯାୟୀ ରାଜ୍ୟର ସମସ୍ତ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଶୁକ୍ରବାର ଦିନ ପାର୍ଟି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଭାଜପାର ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ପକ୍ଷରୁ ଆୟୋଜିତ ହୋଇଥିବା ଏହି ପ୍ରତିବାଦ ସୂଚକ କାର୍ଯ୍ୟକ୍ରମରେ ପାର୍ଟିର ହଜାର ହଜାର କାର୍ଯ୍ୟକର୍ତ୍ତା ଅଂଶଗ୍ରହଣ କରିଥିଲେ। ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଡାକ୍ତର ଦେବେନ୍ଦ୍ରନାଥ ତରେଇଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା।
ସବୁଦିନେ ଏଠି ନାରୀ ଧର୍ଷଣ, ସବୁଦିନେ ଏଠି ନାରୀ ଧର୍ଷଣ, ତୁମେ ତାର ଦାୟୀ, ତୁମେ କାରଣ, ନବୀନ ତୁମେ ନୁହେଁ ନବୀନ।
ନାମରେ ଓକିଲମାନଙ୍କ ଆନ୍ଦୋଳନକୁ ଭଣ୍ଡୁର କରିବା ନିମନ୍ତେ ସରକାରୀ ଦଳ ପକ୍ଷରୁ ଆରମ୍ଭ ହୋଇଥିବା ଉଦ୍ୟମ ନିଜେ ଭଣ୍ଡୁର ହୋଇଯାଇଛି। ବିଜେଡି ଲିଗାଲ ସେଲ୍ର ଆବାହକ ମିଲନ କାନୁନଗୋ, ଉପଦେଷ୍ଟା ଅସୀମ ଅମିତାଭ ଦାସ ଏବଂ ହାଇକୋର୍ଟ ବାର ଆସୋସିଏସନର ପୂର୍ବତନ ଉପସଭାପତି ବଂଶୀଧର ଶତପଥୀଙ୍କୁ ହାଇକୋର୍ଟ ବାର ଆସୋସିଏସନର ସଦସ୍ୟ ପଦରୁ ବହିଷ୍କାର କରାଯାଇଥିବା ବେଳେ ରାଜ୍ୟ ବାର କାଉନସିଲର ଅଧ୍ୟକ୍ଷ ଟହଲି ଚରଣ ମହାନ୍ତିଙ୍କୁ କାରଣ ଦର୍ଶାଅ ନୋଟିସ ଜାରି କରାଯାଇଛି। ତେବେ ପୁରୀରେ ବିଜେଡିର ସମର୍ଥକ ଥିବା ଆଇନଜୀବୀମାନେ ସେପରି କୌଣସି ଉଦ୍ୟମ କରିଥିବା ପରିଲକ୍ଷିତ ହୋଇନାହିଁ। ଆସନ୍ତା 9 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଚଳାଇ ରଖିବା ନିମନ୍ତେ ରାଜ୍ୟ ବାର ଆସୋସିଏସନର ନିଷ୍ପତ୍ତି ପ୍ରତି ପୁରୀ ଜିଲ୍ଲା ଓକିଲ ସଂଘ ମଧ୍ୟ ସମର୍ଥନ ଜ୍ଞାପନ କରିଥିବା ଜଣାଯାଇଛି। ଓଡ଼ିଶା ହକି ବିଶ୍ୱକପ୍ର ମାସ୍କଟ ଓଲି ଶୁକ୍ରବାର ସନ୍ଧ୍ୟାରେ ପୁରୀରେ ପହଞ୍ଚିଛି। ଓଲିକୁ ଅଠରନଳାଠାରେ ପୁରୀବାସୀ ଓ ଜିଲ୍ଲା ପ୍ରଶାସନଙ୍କ ପକ୍ଷରୁ ସ୍ୱାଗତ କରାଯାଇଥିଲା। ଜିଲ୍ଲା କ୍ରୀଡ଼ା ଅଧିକାରୀ ନାରାୟଣ ବେହେରା, କୋଚ୍ ଶରତ ନନ୍ଦ ଏବଂ ପର୍ଯ୍ୟଟନ ବିଭାଗର ସହକାରୀ ନିର୍ଦ୍ଦେଶକ ବିଜୟ କୁମାର ଜେନାଙ୍କ ସମେତ ବହୁ ଅଧିକାରୀ, କ୍ରୀଡ଼ାବିତ୍ ଓ କ୍ରୀଡ଼ା ସଂଗଠକ ଓଲିକୁ ସ୍ୱାଗତ କରି ପୁରୀକୁ ପାଛୋଟି ଆଣିଥିଲେ। ଶନିବାର ପ୍ରତ୍ୟୁଷରେ ମାସ୍କଟ ଓଲିର ରୋଡ ଶୋ ସିଂହଦ୍ୱାର ସମ୍ମୁଖରୁ ବାହାରି ବେଳାଭୂମି ପର୍ଯ୍ୟନ୍ତ ଆସିଥିଲା। ଜିଲ୍ଲାର ବରିଷ୍ଠ ଅଧିକାରୀଙ୍କ ସମେତ ପୁରୀର ଜନସାଧାରଣ ଓ ପର୍ଯ୍ୟଟକ ଏହି ଅବସରରେ ଓଲିକୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ।
ପ୍ରଥମେ ମୁଁ ସ୍ୱାଗତ କରୁଛି ଆମର ଓଲିକୁ। ଓଲି ହେଉଛି ଆମର ହକିର, ୱାର୍ଲଡ କପ୍ ହକିର ପ୍ରତୀକ। ଏହି ପ୍ରତୀକକୁ ଆମେ ଓଡ଼ିଶା ସାରା ପ୍ରଚାର କରୁଛୁ। ଖାଲି ଓଡ଼ିଶା ନୁହେଁ, ବିଶ୍ୱ, ଭାରତବର୍ଷ ଏବଂ ବିଶ୍ୱରେ ପ୍ରଚାର କରୁଛୁ। ଏହି ପ୍ରଚାର ପାଇଁ ପ୍ରଥମ ରୁଟ୍ର 1 ନମ୍ବରରେ ଆମେ ପ୍ରଥମେ ପୁରୀକୁ ଆସିଛି। ତେଣୁ ପୁରୀରେ ଭବ୍ୟ ସମ୍ବର୍ଦ୍ଧନା ଦିଆ ଚାଲିଛି ଏବଂ ଚାଲି ରହୁଛି। ବର୍ତ୍ତମାନ ଓଡ଼ିଶା ଭାରତବର୍ଷରେ, ଭାରତବର୍ଷ କ'ଣ, ବିଶ୍ୱରେ ତାର ନିଜର ସ୍ଥିତିକୁ ପ୍ରତିଷ୍ଠିତ କରିପାରିଛି। ତେଣୁ ଆମେ ଗର୍ବିତ ମନେ କରୁଛୁ ଏବଂ ଆଗାମୀ ଦିନରେ ଆମେ ଏ ହକି ଏବଂ ସବୁ ଖେଳକୁ ପ୍ରୋତ୍ସାହନ ଦେବା ପାଇଁ ଆମେ ଆମର ପୁରୀର ଜିଲ୍ଲାବାସୀ, ପୁରୀର ସମସ୍ତ ଖେଳାଳି ଏବଂ ଜନସାଧାରଣ ନିଶ୍ଚିତ ସହଯୋଗ ଜାରି ରହିବ। ଏତିକି, ଧନ୍ୟବାଦ।
ଆଜି ୱାର୍ଲଡ କପ୍ ହକି ଯେହେତୁ ପାଖ ହେଇଗଲା, ଓଡ଼ିଶାରେ ହେଉଛି, ତେଣୁ ଏଇଟା ଗୋଟେ ସେଥିପାଇଁ ଆମେ ଗର୍ବିତ। ତାକୁ ବେଶୀ ପପୁଲାରାଇଜ୍ କରିବା ପାଇଁ ଆଜି ପୁରୀରେ ଆମର ରାଲି ଆମେ କରୁଛୁ ମାଧ୍ୟମରେ ଲୋକମାନଙ୍କୁ ସମସ୍ତଙ୍କୁ ଜଣାଯିବ ଯେ ନଭେମ୍ବର 28ରୁ ଆରମ୍ଭ ହେଉଛି ଏବଂ ଅକ୍ଟୋବର ଡିସେମ୍ବର 16 ତାରିଖ ପର୍ଯ୍ୟନ୍ତ ଚାଲିବ ଏଇଟା ଭୁବନେଶ୍ୱରରେ। ତାର ଆହୁରି ପ୍ରଚାର ପ୍ରସାର ପାଇଁ ଏଇଟା ରାଲି ଆଜି ପୁରୀ ସାରା ବୁଲିବ। ଯେତେ ପର୍ଯ୍ୟଟକ ଅଛନ୍ତି ବାହାର ବାହାର ଜାଗାରୁ, ସେମାନେ ମଧ୍ୟ ଜାଣିପାରିବେ ଏବଂ ପାର୍ଟିସିପେଟ୍ କରିପାରିବେ। ନିହାତି ଏଇଟା ଗୋଟେ ଭଲ ପଦକ୍ଷେପ ରାଜ୍ୟ ସରକାରଙ୍କର। ସନ୍ଧ୍ୟାବେଳେ ମଧ୍ୟ ଆମେ ଆକୁ ବିଚ୍ରେ ରଖିକି ଗୋଟେ କଲଚରାଲ ପ୍ରୋଗ୍ରାମ କରୁଛୁ। ସେଥିରେ ଯେଉଁ ହୋଟେଲିୟରରେ ଯେଉଁମାନେ ଅଛନ୍ତି ଆମର ଲୋକ, ସେମାନେ ହକି ସହ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଦେଖିପାରିବେ, ଆମର କଲଚରକୁ ଉପଲବ୍ଧି କରିପାରିବେ।
ଆଜି ଜିଲ୍ଲା ପ୍ରଶାସନ ପୁରୀ ତରଫରୁ ଆମେ ଓଲି ମସ୍କଟକୁ ସ୍ୱାଗତ କରୁଛୁ ଏବଂ ଆଜି ଆମ ପୁରୀର ସିଂହଦ୍ୱାର ଠାରୁ ଆରମ୍ଭ କରିକି ଆମେ ସମୁଦ୍ର କୂଳ ପର୍ଯ୍ୟନ୍ତ ଗୋଟେ ରୋଡ ଶୋ ଆୟୋଜନ କରିଛୁ। ଏଥିରେ ସବୁ ବର୍ଗର ଲୋକ ଏଠି ଉପସ୍ଥିତ ଅଛନ୍ତି ଏବଂ ଆସନ୍ତା ଯେଉଁ ହକି ୱାର୍ଲଡ କପ୍ ହେବ 28ରୁ 16 ଡିସେମ୍ବର, ତାର ନିଶ୍ଚିତ ଭାବରେ ଆଜି ଗୋଟେ ଶୁଭାରମ୍ଭ ଆରମ୍ଭ ହେଉଛି। ତେଣୁ ମୁଁ ଆଜି ଏଠି ଏଇ ଉତ୍ସବରେ ଯୋଗଦାନ କରି ନିଜକୁ ଧନ୍ୟ ମନେ କରୁଛି ଏବଂ ଗର୍ବିତ ମନେ କରୁଛି।
ରାଜ୍ୟ ସରକାରଙ୍କ ବିଭିନ୍ନ ବିକାଶମୁଖୀ ଯୋଜନା ଓ ଜନକଲ୍ୟାଣ କାର୍ଯ୍ୟକ୍ରମ ସମ୍ପର୍କରେ ଜନସାଧାରଣଙ୍କୁ ଜଣାଇବା ସହ ସେମାନଙ୍କର ନିକଟତର ହେବା ଲକ୍ଷ୍ୟରେ ବିଜୁ ଜନତା ଦଳ ପକ୍ଷରୁ ଗତ ଗାନ୍ଧୀ ଜୟନ୍ତୀଠାରୁ ରାଜ୍ୟର ସମସ୍ତ ଅଞ୍ଚଳରେ ଜନସମ୍ପର୍କ ପଦଯାତ୍ରାର ଆୟୋଜନ କରାଯାଇଥିଲା। ପୁରୀରେ ଏହି ପଦଯାତ୍ରା ପୌରାଞ୍ଚଳ ଅନ୍ତର୍ଗତ ବିଭିନ୍ନ ୱାର୍ଡରେ ସଫଳତାର ସହ ସମ୍ପନ୍ନ ହୋଇ ଶନିବାର ଅପରାହ୍ନରେ ଉଦଯାପିତ ହୋଇଛି। 18 ନମ୍ବର ୱାର୍ଡରେ ଉଦଯାପନୀ କାର୍ଯ୍ୟକ୍ରମ ପୁରୀ ନଗର ବିଜେଡିର ସଭାପତି, ୱାର୍ଡର ପ୍ରାକ୍ତନ ପୌର ସଦସ୍ୟ ତଥା ପୁରୀ ଲଜିଂ ହାଉସ ଫଣ୍ଡ କମିଟିର ସଭାପତି ସବ୍ୟସାଚୀ ମହାପାତ୍ରଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିଲା। ସ୍ଥାନୀୟ ପଥୁରିଆ ସାହିସ୍ଥ ମା ଅଲପଦ୍ମା ଠାକୁରାଣୀଙ୍କ ମନ୍ଦିର ସମ୍ମୁଖରୁ ବାହାରିଥିବା ପଦଯାତ୍ରା ୱାର୍ଡର ବିଭିନ୍ନ ଅଞ୍ଚଳ ପରିକ୍ରମା କରି ଡାକ୍ତରଖାନା ଛକସ୍ଥ ପ୍ରବାଦ ପୁରୁଷ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ନିକଟରେ ଉଦଯାପିତ ହୋଇଥିଲା। ପୁରୀ ଜିଲ୍ଲା ବିଜୁ ଜନତା ଦଳର ସଭାପତି ତଥା ସ୍ଥାନୀୟ ବିଧାୟକ ଓ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି କାର୍ଯ୍ୟକ୍ରମକୁ ଉଦଯାପନର ଘୋଷଣା କରିଥିଲେ। ଏହି ପଦଯାତ୍ରାରେ ପ୍ରାକ୍ତନ ନଗରପାଳ ଶାନ୍ତିଲତା ପ୍ରଧାନ, ପ୍ରାକ୍ତନ ପୌର ସଦସ୍ୟ ବାବୁଲା ପ୍ରସାଦ, ଭକ୍ତଚରଣ ଦାସ, ଚମେଶ୍ୱର ମହାନ୍ତି, ନାରାୟଣ ପଟ୍ଟନାୟକ ଓ ରଞ୍ଜିତା ପଟ୍ଟନାୟକ, ଛାତ୍ରନେତା ନାରାୟଣ ପ୍ରସାଦ ସିଂ, ଯୁବନେତା ଅଶୋକ କୁମାର ମିଶ୍ର ଓ ସୋମନାଥ ସାହୁ ଏବଂ ପୌରାଞ୍ଚଳ ମିଶନ ଶକ୍ତିର ସମ୍ପାଦିକା ଭାରତୀ ମହାପାତ୍ରଙ୍କ ସମେତ ପୁରୀ ସହରର ବିଭିନ୍ନ ଅଞ୍ଚଳର ବହୁ ଦଳୀୟ ସମର୍ଥକ ଯୋଗଦାନ କରିଥିଲେ। ପଦଯାତ୍ରା ଅବସରରେ ବିଜେଡିର ଜନସମର୍ଥନ ଅଧିକ ବୃଦ୍ଧି ପାଇଥିବା ବେଳେ ଆସନ୍ତା ନିର୍ବାଚନରେ ତାହା ପ୍ରତିଫଳିତ ହେବ ବୋଲି ମନ୍ତ୍ରୀ ଶ୍ରୀ ମହାନ୍ତି ଓ ନଗର ବିଜେଡି ସଭାପତି ଶ୍ରୀ ମହାପାତ୍ରଙ୍କ ସମେତ ଅନେକ ପ୍ରମୁଖ କର୍ମକର୍ତ୍ତା ଘୋଷଣା କରିଛନ୍ତି।
ଚାଲିଛି। ଆମର ମଧ୍ୟ ଶେଷ ପର୍ଯ୍ୟାୟରେ ପ୍ରତ୍ୟେକ ପଞ୍ଚାୟତ ଏବଂ ପୁରୀ ସହର ସମସ୍ତ ୱାର୍ଡ଼ମାନଙ୍କରେ ପଦଯାତ୍ରା ଆୟୋଜନ କରାଯାଉଛି। ଆଜି 18 ନମ୍ବର ୱାର୍ଡ଼ର ସମ୍ପୂର୍ଣ୍ଣ।
ଲୋକାଲ ଲୋକ ଅଛନ୍ତି, ପୁରୀର ଆଖପାଖ ଯେଉଁ 40,000 ଲୋକ ଅଛନ୍ତି, ସେମାନେ ଯିବା ଆସିବା କେମିତି କରିବେ? କ'ଣ ଗୋଟେ ବାରିକେଡ଼ ବୁଲି ବୁଲି ଯିବେ ବୁଲିବାକୁ? ଏହା ସମ୍ପୂର୍ଣ୍ଣ ଭୁଲ ଏବଂ ଏହା ଭିତ୍ତିହୀନ। ଏହା ମହେଶ୍ୱର ମହାନ୍ତି ସପୋର୍ଟ କରୁଛନ୍ତି, ଆମେ ସେମାନଙ୍କ ସପୋର୍ଟରେ ଅଛୁ। ଆଗାମୀ ଦିନରେ ଛାତ୍ର ସମାଜ ଏବଂ ପୁରୀବାସୀ ସମସ୍ତ ତାକୁ ବିରୋଧ କରାଯିବ ଦୃଢ଼ ଭାବରେ। ଦିନକୁ ଦିନ ବଢ଼ିବାରେ ଲାଗିଛି। ପୁଲିସ ତାର ନିଜର ପତିଆରା ଜାହିର କରିବା ପାଇଁ ଏଇଟା ଯେଉଁମାନେ ନିର୍ଦ୍ଦୋଷଙ୍କୁ ବି ଗିରଫ କରୁଛି।
ଆମର ଆଜି ପୁରୀ ସହର ଏବଂ ସଦରର ସମସ୍ତ ପଞ୍ଚାୟତର ବର୍ତ୍ତମାନ ସରିଗଲା, ୱାର୍ଡର ମଧ୍ୟ ସରିଗଲା ପଦଯାତ୍ରା। ତେଣୁ ଆଜି ମାନ୍ୟବର ମନ୍ତ୍ରୀଙ୍କ ହାତରେ ଆଜି ଉଦଯାପନ ଦିବସ ଆଜି ଥିଲା। 18 ନମ୍ବର ୱାର୍ଡରେ ଆଜି ପଦଯାତ୍ରା ଥିଲା। ଏହି ପଦଯାତ୍ରା ଆଜି ବାହାରିକିରି ଅଲପଦ୍ମା ଠାକୁରାଣୀ ଠାରୁ ବାହାରିକିରି ଆସିକିରି ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଦିଆଗଲା। ସବୁ ସୁରୁଖୁରୁରେ ହେଲା ଏବଂ ବହୁ ଲୋକଙ୍କର ଆକୁଣ୍ଠ ସମର୍ଥନ ବିଜୁ ଜନତା ଦଳ ପ୍ରତି ବର୍ତ୍ତମାନ ଦେଖାଗଲା। ବର୍ତ୍ତମାନ କେହି ପ୍ରସଙ୍ଗରେ ପଡ଼ିବେନି କୌଣସି ବିରୋଧ। ଏତେ ଲୋକ 2019ରେ ପୁଣି ଲୋକମାନେ ମାଇଣ୍ଡ ମେକଅପ୍ କରିସାରିଲେଣି, ପୁଣି ନବୀନ ବାବୁଙ୍କୁ ଆଉ ଥରେ ମୁଖ୍ୟମନ୍ତ୍ରୀ କରିବେ ଏବଂ ପୁରୀରେ ମାନ୍ୟବର ବିଧାୟକ ମହେଶ୍ୱର ମହାନ୍ତି ଆଉ ଥରେ ବିପୁଳ ଭୋଟରେ ବିଜୟ କରିବେ।
ତ ଦେଖୁଛୁ, ଦିନକୁ ଦିନ ପ୍ରତ୍ୟେକ ଦିନ ନବୀନ ବାବୁଙ୍କର ଏତେ ଜନସମର୍ଥନ ବୃଦ୍ଧି ପାଉଛି, ତାକୁ ଦେଖିକିରି ଆମେମାନେ ବି ଛାନି ଯାଉଛୁ, ବିରୋଧରେ ଆଉ ଛାନି ଯାଉଛୁ। ଆଉ ୟା ପୂର୍ବରୁ ବର୍ତ୍ତମାନ 2019ରେ ନବୀନ ବାବୁ ମୁଖ୍ୟମନ୍ତ୍ରୀ, ମହେଶ୍ୱର ମହାନ୍ତି ଆରଥରକ 34,000 ଭୋଟ ଜିତିଥିଲେ, ଏଥର 50,000 ଭୋଟ ଜିତିଲେ।
ଆଜିର ଯେଉଁ ଶୋଭାଯାତ୍ରା ଶେଷ
କିନ୍ତୁ ପଦଯାତ୍ରା ମାନେ ଅକ୍ଟୋବର 2ରେ ହେବା କଥା, ନଭେମ୍ବର 2କୁ ସରିବା କଥା। ଯେହେତୁ ତିର୍ତ୍ତୋଲ ଆଇଲା, ତା ପାଇଁ ଆମର ଟିକେ ଡେରି ହେଇଗଲା କାର୍ଯ୍ୟକ୍ରମ। ତା ଦେହରେ ଆମର 21 ତାରିଖରୁ ଆରମ୍ଭ ହୋଇ ଆମର ଆଜି ନଭେମ୍ବର 2ରେ ସରିଲା। 11 ଦିନ ଭିତରେ ଆମର ସବୁଠି ଶୃଙ୍ଖଳା ହେଇଛି ଆଉ ଜନସାଧାରଣ ଆମକୁ ବିପୁଳ ମାତ୍ରାରେ ଆମକୁ ସମର୍ଥନ।
ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ଏମ୍ଏସ୍ଏମ୍ଇ ଅଭ୍ୟୁତ୍ଥାନର ସହଯୋଗ ଓ ସମ୍ପର୍କର ଶୁଭାରମ୍ଭ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆଦିଲ୍ଲୀଠାରେ କରିଥିବା ବେଳେ ଶୁକ୍ରବାର ଦିନ ଏହାର ଏକ ଜିଲ୍ଲାସ୍ତରୀୟ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏମ୍ଏସ୍ଏମ୍ଇ ମନ୍ତ୍ରଣାଳୟ ଏବଂ ୟୁକୋ ବ୍ୟାଙ୍କର ସହଭାଗିତାରେ ଏହି ସମାରୋହର ଆୟୋଜନ କରାଯାଇଥିଲା। କେନ୍ଦ୍ର ଇସ୍ପାତ ମନ୍ତ୍ରୀ ଚୌଧୁରୀ ବୀରେନ୍ଦ୍ର ସିଂ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ନିଜର ବକ୍ତବ୍ୟରେ ଶ୍ରୀ ସିଂ ଦେଶ ଦ୍ରୁତ ଗତିରେ ଅଗ୍ରସର ହେଉଥିବା ମତ ପ୍ରଦାନ କରି ରାଜନୈତିକ ସ୍ୱାଧୀନତା ଭଳି ଅର୍ଥନୈତିକ ସ୍ୱାଧୀନତା ଏପର୍ଯ୍ୟନ୍ତ ଆମ ପାଇଁ ସ୍ୱପ୍ନ ହୋଇ ରହିଥିବା କହିଥିଲେ। ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା 2015 ମସିହାରେ ଆରମ୍ଭ ହୋଇଥିବା ଧନ ଜନ ଯୋଜନାରେ ବର୍ତ୍ତମାନ ପର୍ଯ୍ୟନ୍ତ 74 କୋଟି ନାଗରିକ ସେମାନଙ୍କ ଜମା ଖାତା ଖୋଲିଛନ୍ତି। ବିମୁଦ୍ରୀକରଣ ପରେ ବ୍ୟାଙ୍କ କାରବାରରେ ସୁଧାର ଆସିଛି। 2012 ମସିହା ସୁଦ୍ଧା ଗ୍ରାମଗୁଡ଼ିକର ବିକାଶ ହେବା ସହ କୃଷକ ଓ କାରିଗରମାନଙ୍କର ବିକାଶ ଓ ସେମାନଙ୍କର ଆମଦାନୀକୁ ଦୁଇଗୁଣା କରିବା ନିମନ୍ତେ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିବା ଶ୍ରୀ ସିଂ ପ୍ରକାଶ କରିଥିଲେ। ଏହି ସମାରୋହରେ ଖାଦ୍ୟ ଓ ପ୍ରକ୍ରିୟାକରଣ ବିଭାଗର ଯୁଗ୍ମ ସଚିବ ପରାଗ ଗୁପ୍ତା, HR Sharma, AK Panigrahi, central ଜିଏସଟିର ଅତିରିକ୍ତ କମିଶନର ଅନୁରାଧା ମିଶ୍ର, ୟୁକୋ ବ୍ୟାଙ୍କ ଓଡ଼ିଶାର ସାଧାରଣ ପରିଚାଳକ ପାର୍ଥସେନ ଗୁପ୍ତା, ଡିଜିଏମ୍ଏସ୍ର ଏସି ପ୍ରଧାନ ଓ ପୁରୀ ୟୁକୋ ବ୍ୟାଙ୍କର ଏଲଡିଏମ୍ ବିକେ ମହାନ୍ତି ପ୍ରମୁଖ ଉପସ୍ଥିତ ରହି ଉଦ୍ୟୋଗ ସମ୍ପର୍କରେ ମତ ପ୍ରଦାନ କରିଥିଲେ।
We welcome you all in the land of Lord Jagannath Puri for MSME program. We are sure that with the concerned effort of all the departments of the government, immense benefit to For MSME borrowers. Dedicated to MSME, for the development of MSME. Thank you very much. Thank you.
ଆଜିକାଲି ଯେମିତି ଇ ମାର୍କେଟ ହେଇଯାଉଛି, ଆମାଜନ ଅଛି, ଫ୍ଲିପକାର୍ଟ ଅଛି, ଯେମିତି ଆମ ଜିନିଷ ଇ ମାର୍କେଟରେ ବିକି ପାରିବେ। ତାହେଲେ ଗୋଟେ ଜଣେ ଲୋକ ନ୍ୟୁୟର୍କ ଅଛି, ବମ୍ବେରେ ଅଛି, ତାକୁ ପିପିଲି ରଘୁରାଜପୁର ଆସିବ। ଜଗନ୍ନାଥଙ୍କୁ ବେଶ କରାଯାଏ, ଅଳଙ୍କାର ଦିଆଯାଏ, ତେଣୁ ସେ ସିନ୍ଦୁର ପିନ୍ଧନ୍ତି। ଜଗନ୍ନାଥ ନିଜେ ଲିମ୍ବ କାଠରେ ବନା ହେଇଯାଆନ୍ତି, ସେଇଭଳି ଥିବା ଜଗନ୍ନାଥଙ୍କର ମନ୍ଦିର ଯୋଜନା ମାନ ଦିଆହେଇଛି, ଯଥା ଆମ୍ବେଦକର ହସ୍ତଶିଳ୍ପ ବିକାଶ ଯୋଜନା ମାଧ୍ୟମରେ କେମିତି SHG ଗଠନ କରାଯାଇ ସେ SHG ମାନଙ୍କୁ
पे जाके उसको देख सकते हैं, सुन सकते हैं और उसके स्टेप को फॉलो करके उसको रजिस्टर कर सकते हैं, अपने आप को, अपने प्रोडक्ट को अपलोड कर सकते हैं।
ପାଇଁ ବି ଅସୁବିଧା ହେଉଛି। ଆପଣଙ୍କୁ କୌଣସି ବି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ୟା ଫାଇନାନ୍ସିଆଲ ଆଡଭାଇଜର ପାଖକୁ ଯିବା ଦରକାର ନାହିଁ। ଆମ ଡିପାର୍ଟମେଣ୍ଟର ଲୋକ ଅଛନ୍ତି।
562 ऐसे नवाब, बादशाह, राजा महाराजा थे जिनके अपने राज थे, जो अपने आप में स्वार्थ थे, जिनकी अपनी स्वतंत्रता थी।
Manoj Kumar Banik, Manoj Kumar Banik, Samir Ranjan Mohapatra, Samir Ranjan Mohapatra PPP, Niranjan Palta, Niranjan Palta, ପରେ ସନ୍ଦୀପ ନାୟକ, ପରେ ପରେ ସୁଫଳ ବନ୍ଧୁ, ନୃସିଂହ ପ୍ରଶାନ୍ତ ମହାରଣା, ନୃସିଂହ ସାହୁ, ବିଷ୍ଣୁଚରଣ ବେହେରା, ପ୍ରସନ୍ନ କୁମାର ବାରିକ, ପ୍ରସନ୍ନ କୁମାର ବାରିକ, ରଞ୍ଜନ କୁମାର ନାୟକଙ୍କୁ ଆମେ ବଧାଇ ଜଣାଉଛୁ। କୋଣାର୍କ ବନ୍ଧୁ ରଞ୍ଜନ ବାବୁ କାର୍ଯ୍ୟ କରି ଆସୁଛନ୍ତି। ରଞ୍ଜନ କୁମାର ନାୟକ ମିଶ୍ର, ଆନ୍ଧ୍ର। ପରେ ପରେ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ରୂପଶ୍ରୀ ପ୍ରଧାନ, ଦେବଦତ୍ତ ଗୁରୁ ପ୍ରସାଦ ଦତ୍ତ। ମାଧ୍ୟମରେ ଏହାକୁ ଗ୍ରହଣ କରିବେ ପ୍ରିୟଙ୍କା ଦାସ, ମହାନ୍ତି, ମହାନ୍ତି, ଗଦାଧର ପୂଜାରୀ, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଆନୁକୂଲ୍ୟରେ।
ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ସାକ୍ଷାତ ହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।